ସଇଁତଳା ପୋଲିସ ଦ୍ୱାରା ଡକାୟତ ଦଳ ଗିରଫ, ମାରଣାସ୍ତ୍ର ସହିତ ଲୁଟ୍ ସାମଗ୍ରୀ ଜବତ। ଗତ 13 ତାରିଖରେ ସଇଁତଳା ଥାନା ଅନ୍ତର୍ଗତ ଡୁଙ୍ଗୁରିପାଲି ଗାଁରେ ବ୍ୟବସାୟୀ ଅଜିତ ସାହୁଙ୍କ ଘରୁ ବନ୍ଧୁକ ମୁନରେ ଡକାୟତ ହୋଇଥିବା ଅଭିଯୋଗ ହୋଇଥିଲା। ସଇଁତଳା ପୋଲିସ ଏହି ଘଟଣାର ତଦନ୍ତ କରି 8 ଜଣ ଡକାୟତକୁ ଗିରଫ କରିବାରେ ସଫଳ ହୋଇଛି। ପୋଲିସ ଡକାୟତଙ୍କୁ ଗିରଫ କରିବା ସହିତ ଡକାୟତରେ ବ୍ୟବହାର ହୋଇଥିବା 3ଟି ମୋଟର ସାଇକେଲ, ବନ୍ଧୁକ, ବିଭିନ୍ନ ମାରଣାସ୍ତ୍ର ଏବଂ 8ଟି ମୋବାଇଲ ଜବତ କରିଛି। ପୋଲିସ ଅନୁସାରେ ଗିରଫ ଡକାୟତମାନେ ହେଲେ କଳାହାଣ୍ଡି, ନୂଆପଡ଼ା ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଡକାୟତି କରିବା ସହିତ ମାରଧର ମଧ୍ୟ କରୁଥିବା ସୂଚନା ଦେଇଛି ପୋଲିସ। ଅଭିଯୁକ୍ତମାନଙ୍କ ନାଁରେ 10ରୁ ଅଧିକ ମାମଲା ଥିବାବେଳେ ଏମାନେ ହାର୍ଡକୋର କ୍ରିମିନାଲ ବୋଲି ସଇଁତଳା ପୋଲିସ ଏକ ପ୍ରେସମିଟ୍ରେ ସୂଚନା ଦେଇଛି।
ଫୋନ୍ ମାରିକିରି ସବୁଆଡ଼କୁ ଆମର ଫୋର୍ସ ରାଉଣ୍ଡ ଅପ୍ କରିଲା ପରେ ସେମାନଙ୍କୁ ଯେତେ ସବୁ ଅଛନ୍ତି ସବୁ ଲୋକକୁ ରାଉଣ୍ଡ ଅପ୍ କରିଥିଲେ। ତାପରେ ରାଉଣ୍ଡ ଅପ୍ କଲା ପରେ ସେ ପାଖ ସ୍ଥଳରେ ଯେଉଁଠି ଯେଉଁ କଂଗ୍ରିଗେସନ୍ ଆସେମ୍ବଲ୍ ହେଇଥିଲେ, ସେଇଥିରେ ସେମାନେ ମାରଣାସ୍ତ୍ର ପ୍ଲସ୍ ଅନ୍ୟାନ୍ୟ ସବୁ ଜିନିଷ ସବୁ ତାଙ୍କର ଯେଉଁଟାକି ଗୋଟେ କ୍ରାଇମ୍ କମିଟ୍ କଲେ ସେଗୁଡ଼ାକ ସବୁ ୟୁଜ୍ ହୁଏ, ସେଗୁଡ଼ାକ ସବୁ ରହିଥିଲା। ହାଉସ୍ ବ୍ରେକିଂ ଇନଷ୍ଟ୍ରୁମେଣ୍ଟସଠୁ ଆରମ୍ଭ କରିକିରି ଚିଲି ପାଉଡ଼ର ପର୍ଯ୍ୟନ୍ତ ସବୁ ଜିନିଷ ସେଇଥିରେ ରହିଥିଲା। ତ ତାପରେ ସେମାନଙ୍କୁ ଧରିକି ଆଣିଲା ପରେ ସେମାନଙ୍କର ପର୍ସନାଲ୍ ସର୍ଚ୍ଚ ଆଉ ଅନ୍ୟାନ୍ୟ ସବୁ ଯେଉଁ ଇଣ୍ଟ୍ରୋଗେସନ୍ କଲା ପରେ ସେମାନେ କନଫେସ୍ କଲେ ଯେ ଆମର 12/13 ତାରିଖ ଦିନ ଡୁଙ୍ଗୁରିପାଲିର ଜଣ ଘରେ ଯେଉଁଟା ଡକାୟତି ହେଇଥିଲା, ସେଇ କେସ୍ରେ ସେମାନେ ଇନଭଲ୍ଭ ଅଛନ୍ତି।